ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୁଲାଇ ମାସର 12 ତାରିଖ, ସେଦିନ ସୋମବାର ରହୁଛି। ସେଦିନ ଶ୍ରୀଗୁଣ୍ଡିଚା ରଥଯାତ୍ରା। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଭିତରେ ଯେଉଁ ମଙ୍ଗଳବାର ପଡ଼େ, ସେହି ମଙ୍ଗଳବାର ଦିନ ମା ବିପଦ ତାରିଣୀଙ୍କର ପୂଜା କରାଯାଏ। ଏ ବର୍ଷ ଜୁଲାଇ ମାସର 13 ତାରିଖ ମଙ୍ଗଳବାର ଦିନ ଏହି ବିପଦ ତାରିଣୀ ବ୍ରତ ପଡ଼ୁଛି। ରଥଯାତ୍ରାର ଏହି 9 ଦିନ ଭିତରେ ହିଁ ଏ ବ୍ରତ କରାଯାଏ। ଯଦି ମଙ୍ଗଳବାର ଦିନ କେହି କରିପାରୁନଥାନ୍ତି କୌଣସି କାରଣବଶତଃ, ସେମାନେ ଶନିବାର ଦିନ ମଧ୍ୟ ଏହି ବ୍ରତଟିକୁ କରିଥାନ୍ତି। ବିପଦ ତାରିଣୀ ବ୍ରତ ଦିନ ମୂଳା ଏବଂ ପୋଟଳ ଖାଇବାକୁ ବାରଣ କରାଯାଇଛି ପାଞ୍ଜିରେ। ଅମୃତ ବେଳା ସେଦିନ 8ଟା 54 ପରେ ଆରମ୍ଭ ହେଉଛି ସକାଳର ଏବଂ 11ଟା 26 ଭିତରେ ଶେଷ ହେଉଛି। ମାହେନ୍ଦ୍ର ବେଳା 4ଟା 34 ପରେ ଆରମ୍ଭ ହେଉଛି ଏବଂ ସନ୍ଧ୍ୟା 5ଟା 17 ଭିତରେ ଶେଷ ହେଉଛି। ତେଣୁ ସକାଳ ବେଳା ପୂଜା କରିଦେଲେ ଭଲ। ପ୍ରଥମ କଥା ହେଉଛି, ମା ବିପଦ ତାରିଣୀଙ୍କର ବ୍ରତ ସମସ୍ତେ କରିପାରିବେ। ଯେଉଁମାନେ ଅନ୍ନ ନ ଖାଇକି ରହିପାରିବେ, ସେମାନେ କରିପାରିବେ। ବିବାହିତ, ଅବିବାହିତ, ପୁଅ ଝିଅ ସମସ୍ତେ ଏ ବ୍ରତ କରିପାରିବେ। ଘରେ ଆପଣ ପୂଜା କରିପାରିବେ, ମନ୍ଦିରରେ ମଧ୍ୟ ପୂଜା କରିପାରିବେ। ଯଦି ଘରେ କରିବେ, ନିଜେ ସଂକଳ୍ପ କରି ପୂଜା କରିବେ। ଯଦି ମନ୍ଦିରରେ କରିବେ, ତାହେଲେ ନନା ଆପଣଙ୍କୁ ସଂକଳ୍ପ କରେଇଦେବେ। ପୂଜା ସାମଗ୍ରୀ ନନାଙ୍କୁ ଦେବେ, ନନା ସମସ୍ତ ପୂଜା ବିଧାନ କରିଦେବେ ଏବଂ ଆପଣ ସେଠି ଉପସ୍ଥିତ ରହିବେ, ବ୍ରତ ପରିଧାନ କରିବେ। ମା ବିପଦ ତାରିଣୀଙ୍କୁ ପୂଜା କରିବା ପାଇଁ ଆପଣ ଯେଉଁ ସଂକଳ୍ପ କରିବେ, ସେ ସଂକଳ୍ପକୁ ସେହି ବର୍ଷ ହିଁ ଶେଷ କରିବେ। କାରଣ ସଂକଳ୍ପରେ ଥିବା ସମୟରେ ପିଆଜ, ରସୁଣ, ଆମିଷ ଏସବୁ ଖାଇବାକୁ ବାରଣ କରାଯାଏ। ତେଣୁ ଗୋଟିଏ ବର୍ଷ ପାଇଁ ସଂକଳ୍ପ କରିବେ। ପୂଜା ଶେଷରେ ଯେଉଁ ଗୁଆ ଏବଂ ଘଟ ବସେଇଥିବେ, ସବୁକିଛି ବିସର୍ଜନ କରିବେ। ତା ପର ବର୍ଷ ପୁଣି ଥରେ ନୂଆ ଗୁଆ ଏବଂ ନୂଆ ଘଟରେ ପୂଜା କରିବେ। ବହୁତ ଲୋକ କୁହନ୍ତି କି ସେହି ଗୁଆକୁ ଆମେ ସେମିତି ରଖିଦେବା, କିନ୍ତୁ ସେହି ଗୁଆକୁ ଯଦି ଆମେ ସେମିତି ରଖିବା, ତାହେଲେ ଆମର ବ୍ରତର ଯେଉଁ ସଂକଳ୍ପ ରହିଲା, ସେ ସଂକଳ୍ପ ଶେଷ ହେବ ନାହିଁ। ଆମେ ସଂକଳ୍ପରେ ହିଁ ରହିବା। ଯଦି ଆପଣ ଆମିଷ, ପିଆଜ, ରସୁଣ ଏସବୁ ଖାଉନଥିବେ, ତାହେଲେ ଆପଣ ସଂକଳ୍ପରେ ରହିପାରିବେ। ସଂକଳ୍ପ ଆପଣ କେତେ ବର୍ଷ କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ସଂକଳ୍ପରେ ରହିବାକୁ ଚାହୁଁଛନ୍ତି, ସେମିତି 5 ବର୍ଷ, 10 ବର୍ଷ, 12 ବର୍ଷ କରିପାରିବେ। ନଚେତ୍ ଗୋଟିଏ ବର୍ଷ ସଂକଳ୍ପ କରିବେ, ଗୋଟିଏ ବର୍ଷ ପୂଜା କରିବେ, ପୁଣି ତା ପର ବର୍ଷ ସଂକଳ୍ପ କରିବେ, ତା ପର ବର୍ଷ ସେମିତି ପୂଜା କରିବେ ଏବଂ ପୂଜା ଶେଷରେ ସମସ୍ତ ଗୁଆକୁ ବିସର୍ଜନ କରିବେ। ମା ମାନେ ନିଜ ସନ୍ତାନମାନଙ୍କର ମଙ୍ଗଳ କାମନା କରିକି ବିପଦ ତାରିଣୀ ବ୍ରତ କରିଥାନ୍ତି। ମା ବିପଦ ତାରିଣୀ ସମସ୍ତ ପ୍ରକାରର ବିପଦରୁ ସନ୍ତାନମାନଙ୍କୁ ଉଦ୍ଧାର କରିଥାନ୍ତି। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ତିନି ଭାଇ ଭଉଣୀ ଯେତେବେଳେ ନବଦିନାତ୍ମକ ରଥଯାତ୍ରାରେ ଯାତ୍ରା କରିକି ବାହାରକୁ ଆସନ୍ତି, ତାଙ୍କର ମାଉସୀ ମା ରାଣୀ ଗୁଣ୍ଡିଚା ମଧ୍ୟ ମହାପ୍ରଭୁଙ୍କର ମଙ୍ଗଳ ମନାସି ତାରିଣୀଙ୍କର ଏହି ବ୍ରତଟି କରିଥାନ୍ତି। ମା ବିପଦ ତାରିଣୀଙ୍କୁ ଡାକିଥାନ୍ତି କି ମୋ ପିଲାମାନେ ଭଲରେ ଭଲରେ ଯାତ୍ରା କରିକି ଆସିକି ଭଲରେ ଭଲରେ ତାଙ୍କର ସ୍ଥାନକୁ ଫେରିଯାଆନ୍ତୁ, ତାଙ୍କର କୌଣସି ଅସୁବିଧା ନ ହେଉ, ମା ବିପଦ ତାରିଣୀ ତାଙ୍କୁ ସମସ୍ତ ପ୍ରକାର ବିପଦରୁ ଉଦ୍ଧାର କରନ୍ତୁ ଏବଂ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଯେକୌଣସି ବ୍ରତ କରିବେ ଆପଣ, ବ୍ରତର ପୂର୍ବଦିନ ନିଶ୍ଚୟ ହବିଷ କରିବେ। ତେଣୁ ମା ବିପଦ ତାରିଣୀଙ୍କର ଯେଉଁ ବ୍ରତ ଆମେ ପାଳନ କରିବା, ସେ ବ୍ରତରେ ମା ଦୁର୍ଗାଙ୍କର ହିଁ ପୂଜା କରାଯାଏ। ମା ବହୁତ ନୀତି ନିୟମ ଦେଖନ୍ତି। ତେଣୁ ପୂର୍ବଦିନ ନିଶ୍ଚୟ ହବିଷ କରିବେ। ମୁଣ୍ଡ ସଫା କରିକି ଆପଣ ଗାଧେଇବେ, ହଳଦୀ ତେଲ ଲଗେଇବେ, ତା ସହିତ ଅଳତା ମଧ୍ୟ ଲଗେଇବେ। ଗୋଟିଏ ବେଳା ଆପଣ ଅନ୍ନ ଖାଇବେ। ହବିଷ ଯେହେତୁ କରିବେ, ଅରୁଆ ଅନ୍ନ ରୋଷେଇ କରିକି ମା ଦୁର୍ଗାଙ୍କ ନାଁରେ ପାଣି ଛଡ଼େଇବେ ବେଲପତ୍ରରେ ଏବଂ ସେହି ଅନ୍ନକୁ ଗୋଟିଏ ବେଳା ଖାଇକି ରହିବେ। ସକାଳ ବେଳା ଆପଣ ଫଳ ଖାଇପାରିବେ ଏବଂ ରାତିରେ ପଣା ପିଇପାରିବେ। ସୋମବାର ଦିନ ରଥଯାତ୍ରା, ମଙ୍ଗଳବାର ଦିନ ମା ବିପଦ ତାରିଣୀଙ୍କର ବ୍ରତ। ତେଣୁ ରବିବାର ଦିନଠାରୁ ଘରଦ୍ୱାର ଲିପାପୋଛା, ସଫାଟଫା ସବୁ ସାରି ଦେଇଥିବେ। ସୋମବାର ଦିନ ଆପଣ ହବିଷରେ ରହିବେ, ମଙ୍ଗଳବାର ଦିନ ମାଆଙ୍କର ପୂଜା କରିବେ। ଯେଉଁଦିନ ମାଆଙ୍କର ପୂଜା ହେବ ମଙ୍ଗଳବାର ଦିନ, ସେଦିନ ପୂଜା ସ୍ଥାନଟିକୁ ବା ପୂଜା ଯେଉଁ ଠାକୁର ଘରେ ଆପଣ କରୁଥିବେ କି ଯେଉଁଠି କରୁଥିବେ, ସେ ସ୍ଥାନଟିକୁ ଆଉ ଥରେ ଟିକେ ଗୋବର ପାଣି ପକାଇକି, ଗଙ୍ଗା ପାଣି ଛିଞ୍ଚିକି ସେ ସ୍ଥାନଟିକୁ ପୋଛାପୋଛି କରିକି ଆଉ ଥରେ ପବିତ୍ର କରିବେ। ମା ବିପଦ ତାରିଣୀଙ୍କର ବ୍ରତ ଯେଉଁଦିନ ରହୁଛି ମଙ୍ଗଳବାର ଦିନ, ସେଦିନ ସ୍ନାନ କରିବା ସମୟରେ ଆପଣ ହଳଦୀ ଲଗେଇକି ସ୍ନାନ କରିବେ। ଅଁଳା ଯଦି ଅଛି, କଞ୍ଚା ଅଁଳା, ନଚେତ୍ ଶୁଖିଲା ଅଁଳାର ଗୁଣ୍ଡ ମଧ୍ୟ ଆପଣ ହଳଦୀରେ ମିଶାଇ ପାରିବେ। ଯଦି କିଛି ବି ନାହିଁ, ଅଁଳା ଗଛର ପତ୍ରଟିଏ ଆପଣ ଜଳରେ ମଧ୍ୟ ପକାଇକି ସେଥିରେ ସ୍ନାନ କରିପାରିବେ। କାହିଁକିନା ବହିରେ ଲେଖା ଅଛି ହଳଦୀ ଆଉ ଅଁଳା ଘେନିକି ସ୍ନାନ କରିବା ନିମନ୍ତେ।
ସ୍ନାନ ପରେ ଆଖିରେ କଳା ଲଗେଇବେ, ପାଦରେ ଅଳତା ଲଗେଇବେ, ନିଜେ ଭଲ ଭାବରେ ସଜେଇ ହେବେ। ଯେତେବେଳେ ବି କୌଣସି ବି ଦେବୀଙ୍କର ପୂଜା ଆପଣ କରୁଛନ୍ତି, ନିଜେ ଭଲ ଭାବରେ ସଜେଇ ହେଇକି, ଦେବୀଟିଏ ପରି ସୁନ୍ଦର ହେଇକି ତାପରେ ପୂଜା କାର୍ଯ୍ୟ କରିବାକୁ ଯିବେ। ମା ବିପତ୍ତାରିଣୀଙ୍କ ପୂଜା ଯଦି ଆପଣ ଘରେ କରିବାକୁ ଚାହୁଁଛନ୍ତି ନିଷ୍ଠାର ସହିତ, ଭକ୍ତିର ସହିତ, ତାହେଲେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, କହିବିନି, ଅନୁରୋଧ କରିବି କି ଆପଣ ଫଟୋ ବଦଳରେ ମାଆଙ୍କୁ ଘଟରେ ଆବାହନ କରିକି ପୂଜା କରନ୍ତୁ। ପୂଜା ସ୍ଥାନକୁ ଗଙ୍ଗା ଜଳରେ ଛିଞ୍ଚିକି ପବିତ୍ର କରିବେ। ପୂଜା ସ୍ଥାନରେ ଆପଣ ଚିତା ପକାଇ ପାରିବେ, ନଚେତ୍ ମୁରୁଜ ପକାଇ ପାରିବେ। ଯେଉଁ ସ୍ଥାନରେ ଆପଣ କଳସ ସ୍ଥାପନା କରିବେ, ସେଠି 8 ପାଖୁଡ଼ା ବିଶିଷ୍ଟ ଗୋଟିଏ ପଦ୍ମଫୁଲ ଲେଖିବେ, ଯାହାକୁ ଅଷ୍ଟଦଳ ପଦ୍ମ କୁହାଯାଏ। ତା ଭିତରେ ଆପଣ ତ୍ରିକୋଣ ମଣ୍ଡଳ ତିଆରି କରିବେ। ମୁଁ ଆପଣଙ୍କୁ ସବୁକିଛି ଆଗରୁ ସେୟାର କରିଛି। ଏଇ ଭିଡ଼ିଓରେ ମଧ୍ୟ ଲାଷ୍ଟକୁ ମୁଁ ଆପଣଙ୍କୁ ଦେଖେଇଦେବି ତ୍ରିକୋଣ ମଣ୍ଡଳ ଏବଂ ଅଷ୍ଟଦଳ ପଦ୍ମ କିପରି ତିଆରି କରାଯାଏ। କଳସ ସ୍ଥାପନା ପାଇଁ ଆପଣ ଶୁକ୍ଳ ଧାନ ନେଇପାରିବେ କିମ୍ବା ଅରୁଆ ଚାଉଳ ନେଇପାରିବେ। ଯଦି ଧଳା ରଙ୍ଗର ଅରୁଆ ଚାଉଳ ନେଉଛନ୍ତି, ସେଥିରେ ହଳଦୀ ଟିକେ ମିଶାଇ ଦେବେ। ଦୁଇଟି ଯାକ ଜିନିଷ ଶୁଭ, ଅକ୍ଷତ ମଧ୍ୟ ଶୁଭ ଏବଂ ହଳଦୀ ମଧ୍ୟ ଶୁଭ। ସାବିତ୍ରୀ ବ୍ରତ ପୂଜା ସମୟରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନେ ସବୁକିଛି ଦେଖିଛନ୍ତି, ସବୁକିଛି ଜାଣିଛନ୍ତି ମଧ୍ୟ। ବର୍ତ୍ତମାନ ମୁଁ ତ୍ରିକୋଣ ମଣ୍ଡଳ ତିଆରି କରୁଛି ଚିତାରେ। ଆପଣ ଏମିତି ହିଁ ତ୍ରିକୋଣ ମଣ୍ଡଳ ତିଆରି କରିବେ। ଅଷ୍ଟଦଳ ପଦ୍ମ କହିଲେ 8 ପାଖୁଡ଼ା ବିଶିଷ୍ଟ ପଦ୍ମ ଲେଖିବେ। ତାରି ଉପରେ ଆପଣ କଳସ ବସେଇବେ ଏବଂ ଯେଉଁ ଘଟଟି ବସେଇବେ, ଯେଉଁଥିରେ ମା ବିପଦ ତାରିଣୀକୁ ଆପଣ ଆବାହନ କରିକି ପୂଜା କରିବେ, ତାକୁ ମଧ୍ୟ ତ୍ରିକୋଣ ମଣ୍ଡଳ ଏବଂ ଅଷ୍ଟଦଳ ପଦ୍ମ ଉପରେ ରଖିବେ। ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖିଲେ ଜାଣିପାରିବେ। କଳସ ସ୍ଥାପନା ଏବଂ ଘଟ ସ୍ଥାପନାର ସମ୍ପୂର୍ଣ୍ଣ ବିଧି ମଧ୍ୟ ମୁଁ ଆପଣଙ୍କୁ ଆଉଥରେ ଏଇ ଭିଡ଼ିଓରେ ଦେଖାଇ ଦେଇଛି। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନେ ଅଲରେଡ଼ି ସବୁକିଛି ଜାଣିଛନ୍ତି। ସାବିତ୍ରୀ ବ୍ରତ ପୂଜା ସମୟରେ ଏବଂ ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ ପୂଜା ସମୟରେ ମୁଁ ଆପଣଙ୍କୁ ସବୁକିଛି ବିଧି ଦେଖେଇଛି, କେମିତି କଳସ ସ୍ଥାପନା କରାଯିବ, କେମିତି ଘଟ ସ୍ଥାପନା କରାଯିବ ଏବଂ ଦେବୀମାନଙ୍କୁ ଗୁଆ ଏବଂ ଗୋଟା ପାନରେ କିପରି ଆବାହନ କରାଯିବ। କଳସ ସ୍ଥାପନା କରିସାରିଲା ପରେ ଆପଣ ସେଠି ଦୀପଟିଏ ପ୍ରଜ୍ୱଳିତ କରିବେ। ଯେଉଁ ଦୀପଟିକି ଅଖଣ୍ଡ ଦୀପ ରଖିବେ, ତାକୁ ଉଠେଇବେ ନାହିଁ ବାରମ୍ବାର। ଦୀପର ଜାଗା କେବେ ପରିବର୍ତ୍ତନ ହୁଏ ନାହିଁ, ଖାସ୍ କରିକି ଅଖଣ୍ଡ ଦୀପର ଜାଗା। ଯଦି ଆପଣ ଆଳତି ପାଇଁ ଗୋଟିଏ ଦୀପ ଲଗାଉଛନ୍ତି, ସେ ଦୀପକୁ ଆପଣ ଉଠେଇକି ଆଳତି କରିପାରିବେ, କିନ୍ତୁ ଅଖଣ୍ଡ ଦୀପଙ୍କୁ ତାଙ୍କ ସ୍ଥାନରୁ ଉଠେଇବା ଠିକ୍ ନୁହେଁ। ପୂଜା ଶେଷ ହେବା ପର୍ଯ୍ୟନ୍ତ, ଦେବତା ବିସର୍ଜନ ହେବା ପର୍ଯ୍ୟନ୍ତ ଅଖଣ୍ଡ ଦୀପ ତାଙ୍କ ସ୍ଥାନରେ ସେମିତି ଜଳୁଥିବେ। ଦୀପ ପ୍ରଜ୍ୱଳିତ କରିସାରିଲା ପରେ ପ୍ରଥମେ ଅଗ୍ନି ପୂଜା କରେଇ ନେବେ। ଅଗ୍ନି ପୂଜା ମୁଁ ଆପଣଙ୍କୁ ବହୁତ ଥର ଦେଖେଇଛି। ହାତରେ ଜଳ ନେବେ, ପୁଷ୍ପ ନେବେ, ଅକ୍ଷତ ନେବେ, ଦୁବ ନେବେ ଏବଂ ଦୀପର ଚାରିପଟେ ଟିକେ ପାଣି ଛଡ଼େଇ ଦେଇକି ଓଁ ଅଗ୍ନିଦେବାୟ ନମଃ ଏତିକି କହିକି ସେ ପୁଷ୍ପଟିକୁ ଅଗ୍ନିଦେବଙ୍କୁ ଅର୍ପଣ କରିବେ ଏବଂ ନିଜର ମନୋବାଞ୍ଛା କହିବେ, ହେ ଅଗ୍ନିଦେବତା, ମୁଁ ଏହି ପୂଜାଟି କରିବାକୁ ଚାହୁଁଛି, ଆପଣ ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହିଠାରେ ଉପସ୍ଥିତ ରୁହନ୍ତୁ ଏବଂ ମୋ ପୂଜାକୁ ସଫଳ କରାନ୍ତୁ। ଯେଉଁ କଳସଟି ଆପଣ ସ୍ଥାପନା କରିଥିବେ, ସେହି କଳସରେ ପଞ୍ଚ ଦେବତାଙ୍କୁ ଆବାହନ କରିକି ଆପଣ ପୂଜା କରିପାରିବେ। ଯେଉଁଠି ଆପଣ ନଡ଼ିଆ ରଖିଥିବେ, ଆପଣ ଗୋଟିଏ ଦିନର ପୂଜା କରୁଛନ୍ତି, ତେଣୁ ନଡ଼ିଆ ବଦଳରେ ଗୁଆଟିଏ ରଖିପାରିବେ। ଯଦି ଗୁଆ ଏତେ ଆପଣଙ୍କ ପାଖରେ ନାହିଁ, ତାହେଲେ ଗୋଟିଏ ଗୋଟା ଫଳ, କଦଳୀଟିଏ ରଖିପାରିବେ, ଫଳଟିଏ ରଖିପାରିବେ, ଯାହା ଗୋଟିଏ ଗୋଟା ଫଳ ରଖିକି ମଧ୍ୟ ଆପଣ କଳସ ବସେଇ ପାରିବେ। ସେହି କଳସରେ ଓଁ ଗଙ୍ଗଣପତୟେ ନମଃ କହିକି ଗଣେଶଙ୍କୁ ପ୍ରଥମେ ପ୍ରଣାମ କରିବେ। ଆପଣମାନଙ୍କର ବହୁତ ଥର କମେଣ୍ଟ ଆସେ କି ଆମ ପାଖରେ ଆମ୍ବ ଡାଳ ନାହିଁ, ତେଣୁ ମୁଁ ପିତ୍ତଳର ଆମ୍ବ ଡାଳ ଏବଂ ପିତ୍ତଳର ନଡ଼ିଆ ବସେଇକି ଗୋଟେ ଥର ପୂଜା କରିଥିଲି ମା ଗଙ୍ଗାଙ୍କର। ଯଦି ଆପଣଙ୍କ ପାଖରେ ଏତେ ଆମ୍ବ ଡାଳ ନାହିଁ, ଘଟ ସ୍ଥାପନା ପାଇଁ କିନ୍ତୁ ଆମ୍ବ ଡାଳ ନିହାତି ଦରକାର। ଯଦି ଆପଣଙ୍କ ପାଖରେ ଦୁଇଟି ଆମ୍ବ ଡାଳ ନାହିଁ, ଗୋଟିଏ ଆମ୍ବ ଡାଳ ଅଛି, ଆପଣ ଘଟ ବସେଇ ଦେବେ। ପିତ୍ତଳର ଆମ୍ବ ଡାଳ ଏବଂ ଯେଉଁ ନଡ଼ିଆ ଅଛି ତାକୁ ପିତ୍ତଳର ନେଇକି ଆପଣ ଏମିତି ମଧ୍ୟ କଳସ ସ୍ଥାପନା କରିପାରିବେ। କଳସରେ ପ୍ରଥମେ ଶ୍ରୀଗଣେଶଙ୍କୁ ପ୍ରଣାମ କରିସାରିଲା ପରେ ଓଁ ନମଃ ଶିବାୟ କହିକି ମହାଦେବଙ୍କୁ ପ୍ରଣାମ କରିବେ। ଓଁ ନମଃ ଭଗବତେ ବାସୁଦେବାୟ କହିକି ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରିବେ। ଓଁ ମା ଦୁର୍ଗେ କହିକି ମା ଦୁର୍ଗାଙ୍କୁ ପ୍ରଣାମ କରିବେ ଏବଂ ଆବାହନ କରିବେ। ତାପରେ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ପ୍ରଣାମ କରିବେ ଏବଂ ଆବାହନ କରିବେ। ପଞ୍ଚ ଦେବତାଙ୍କୁ ସେହି କଳସରେ ପ୍ରଥମେ ଆବାହନ କରିକି ପୂଜା କରିବେ ଏବଂ ଆଳତି କରିବେ। ଆଳତି ଦୀପ ଆପଣ ରଖିଥିବେ ଅଲଗା ଗୋଟିଏ ଦୀପ ଲଗେଇକି ସେଇ ଦୀପରେ ଆଳତି କରିବେ। ଧୂପ ଟିକେ ଲଗେଇବେ। ଧୂପ କହିଲେ ଆପଣ ଝୁଣା ଧୂପ ଲଗାନ୍ତୁ। ଧୂପକାଠିର ବ୍ୟବହାର କମେଇ ଦିଅନ୍ତୁ। ଝୁଣା ଧୂପ ଯେମିତି ହେଲେ ପୂଜାରେ ପ୍ରଜ୍ୱଳିତ କରିବେ, ତାର ବାସ୍ନା ବହୁତ ଭଲ, ଦେବତାଙ୍କୁ ପ୍ରିୟ। ଏବଂ ଧୂପକାଠି ବିଷୟରେ ମୁଁ ଆପଣଙ୍କୁ ଆଉ କେବେ ଅଲଗା ଭିଡ଼ିଓରେ କହିବି, କିନ୍ତୁ ଏତିକି କହୁଛି ଆପଣଙ୍କୁ କି ଧୂପକାଠି ବଦଳରେ ଆପଣ ଝୁଣା ଧୂପର ବ୍ୟବହାର କରନ୍ତୁ।
କଳସ ସ୍ଥାପନା ସରିଗଲା, ପଞ୍ଚଦେବତାଙ୍କ ପୂଜା ଆପଣ କରିଦେଲେ, ଦୀପ ପ୍ରଜ୍ୱଳିତ କରିଦେଲେ, ତାପରେ ଆପଣ ସଂକଳ୍ପ କରିବେ। ସଂକଳ୍ପ କେମିତି କରିବେ, ଯେଉଁମାନେ ପୁରୁଣା ସବସ୍କ୍ରାଇବର ସେମାନେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ନୂଆ ସବସ୍କ୍ରାଇବର ସେମାନଙ୍କ ପାଇଁ କହୁଛି, ମୁଁ ଓଡ଼ିଆରେ ଗୋଟେ ଭିଡ଼ିଓ ରହିଛି, କେମିତି ଆପଣ ସଂକଳ୍ପ କରିପାରିବେ ନିଜ ଭାଷାରେ ଓଡ଼ିଆରେ, ତାହା ମୁଁ ସେୟାର କରିଛି। ଯଦି ଆପଣ ପାରୁଛନ୍ତି ସେ ଭିଡ଼ିଓଟିକୁ ଦେଖିନେବେ। ଦେଖିଦେଲେ ଆପଣଙ୍କୁ ଟିକେ ସୁବିଧା ହେବ। ସଂକଳ୍ପ ନ କରିକି କୌଣସି ପୂଜା କଲେ ତା'ର ଫଳ ଆମକୁ ପ୍ରାପ୍ତି ହେଇନଥାଏ। ତେଣୁ ଯେତିକି ପାରିବେ ହାତରେ ଟିକେ ଜଳ, ଅକ୍ଷତ, ପୁଷ୍ପ ଏବଂ ଦୁବ ଟିକେ, କିମ୍ବା ଯଦି ଆପଣଙ୍କ ପାଖରେ ଅଛି କୁଶ ଅଛି, କୁଶ ଟିକେ ଧରିକି ଆପଣ ଯାହା ଯେତିକି ପାରିବେ ଅଳ୍ପ ଟିକେ ସଂକଳ୍ପ କହିବେ। ଦୁଇ ପଦ ଆପଣ କୁହନ୍ତୁ ପଛେ, କିନ୍ତୁ ସଂକଳ୍ପ ଯେମିତି ହେଲେ କରିବେ। ଏଇ ଭିଡ଼ିଓକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଇଏ ସୁଦଶା ବ୍ରତର ପୂଜା। ନୂଆ ସୁଦଶା ବ୍ରତ କଲେ ଆପଣ କେମିତି ପୂଜା କରିପାରିବେ, ତା'ର ବିଧି ମୁଁ ସେୟାର କରିଛି। ସେ ଭିଡ଼ିଓ ଯଦି ଆପଣ ଦେଖିଥିବେ ତାହେଲେ ଜାଣିଥିବେ। ଅରୁଆ ଚାଉଳ ଉପରେ ଗୋଟା ଗୁଆ ବସିଛନ୍ତି। ସେହି ଗୋଟା ଗୁଆରେ ହିଁ ମା ମହାଲକ୍ଷ୍ମୀଙ୍କର 10 ଗୋଟି ନାମରେ ଗୁଆ ସ୍ଥାପନା କରାଯାଇକି ପୂଜା କରାଯାଇଥିଲା। ତ ଆପଣଙ୍କୁ ମଧ୍ୟ ମା ବିପଦ ତାରିଣୀଙ୍କ ବ୍ରତରେ ଏମିତି ହିଁ ଗୁଆ ସ୍ଥାପନା କରିକି ପୂଜା କରିବାର ଅଛି। କିନ୍ତୁ ମାଆଙ୍କ ପୂଜାରେ, ମା ମହାଲକ୍ଷ୍ମୀଙ୍କ ପୂଜାରେ ସବୁକିଛି ଯେମିତି 10 ବ୍ୟବହାର କରାଯାଏ, ସେମିତି ମା ବିପଦ ତାରିଣୀଙ୍କ ବ୍ରତରେ ଆପଣ ସବୁକିଛି 13 ସଂଖ୍ୟାରେ ବ୍ୟବହାର କରିବେ। ଧ୍ୟାନ ସେ ଶୁଣନ୍ତୁ, ମୁଁ କିଛି ଆପଣଙ୍କୁ କନଫ୍ୟୁଜ୍ କରୁନି। ମୁଁ ଆପଣଙ୍କୁ କଳସ ସ୍ଥାପନା ପର୍ଯ୍ୟନ୍ତ କହିଥିଲି। ତାପରେ ସଂକଳ୍ପ ଆପଣ କରିବେ। ସଂକଳ୍ପ କରିସାରିଲା ପରେ ଆଉ ଗୋଟିଏ ଖଟୁଲି, ପିଢ଼ା ଯାହା ବି ଆପଣ ନେବେ ଏବଂ ଯେଉଁ ଅଷ୍ଟଦଳ କମଳ ଆପଣ ତିଆରି କରିଥିବେ, ତା ଭିତରେ ତ୍ରିକୋଣ ମଣ୍ଡଳ ତିଆରି କରିଥିବେ, ତାରି ଉପରେ ସେହି ଖଟୁଲି ବା ପିଢ଼ାଟିକୁ ରଖିବେ। ତା ଉପରେ ଆପଣ ପିତ୍ତଳ କିମ୍ବା ତମ୍ବାର ଗୋଟିଏ ଢାଳ ବା ଘଟ ରଖିବେ। ତାରି ଭିତରେ ହିଁ ଅକ୍ଷତ, ଦୁବ, ପୁଷ୍ପ ଏସବୁ ପକାଇକି ଯେମିତି ଆପଣ ଘଟ ସ୍ଥାପନା କରନ୍ତି ସବୁ ଜାଣିଛନ୍ତି। ତା ସହିତ ମୁଁ ଆପଣଙ୍କୁ ଫାଷ୍ଟରୁ ମଧ୍ୟ ଦେଖାଇ ଦେଇଛି ଘଟ ଭିତରେ କ'ଣ କ'ଣ ରହିବ। ସୁବର୍ଣ୍ଣ ଗୋଟିଏ ପକାଇବେ। ଯଦି ଆପଣଙ୍କ ପାଖରେ ରୌପ୍ୟ ଅଛି ତାହେଲେ ରୌପ୍ୟ ମଧ୍ୟ ପକାଇ ପାରିବେ। ସେସବୁ ଜିନିଷ ପକାଇକି ଯେମିତି ବିଧି ବିଧାନରେ ଆପଣ ଘଟ ବସେଇବେ। ଯେଉଁ ଘଟଟି ବସେଇଲେ ସିଏ ହେଉଛନ୍ତି ସ୍ୱୟଂ ମା ବିପଦ ତାରିଣୀ। ସମ୍ପୂର୍ଣ୍ଣ ନୂଆ ଲୁଗାଟିଏ ସେହି ଘଟକୁ ଘୋଡ଼େଇ ଦେବେ, ଯେମିତିକି ଆପଣ ମାଆଙ୍କୁ ଘୋଡ଼େଇ ଦେଲେ। ଶଙ୍ଖା ଦେବେ, ସିନ୍ଦୁର ଦେବେ, ଅଳତା ଦେବେ, ସବୁକିଛି ଆପଣ ଶୃଙ୍ଗାର ଜିନିଷ ମାଆଙ୍କୁ ଅର୍ପଣ କରିବେ। ସେ ଶୃଙ୍ଗାର ଜିନିଷକୁ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ନିଜେ ପିନ୍ଧିପାରିବେ। ଅଳତା ନିଜେ ପିନ୍ଧିବେ ନାହିଁ, ଯଦି ପାରିବେ ସେ ଜିନିଷକୁ ଦାନ ମଧ୍ୟ ଆପଣ ଦେଇପାରିବେ। ଘଟ ତଳେ ଆପଣ ଶୁକ୍ଳ ଧାନ କିମ୍ବା ହଳଦୀ ମିଶ୍ରିତ ଅରୁଆ ଚାଉଳ ନିଶ୍ଚୟ ରଖିଥିବେ। ବିଧି ବିଧାନରେ ଆପଣ ଘଟଟି ବସେଇବେ ଆମ୍ବପତ୍ର ଏବଂ ପଇଡ଼ର ବ୍ୟବହାର କରି। ଯଦି ପଇଡ଼ ନାହିଁ ତାହେଲେ ଆପଣ ନଡ଼ିଆ ମଧ୍ୟ ବସେଇ ପାରିବେ। ଯଦି ପଇଡ଼ ବସେଇବେ, ଛୋଟ ନାସି ତଳକୁ ରହିବ, ବଡ଼ ନାସି ଉପରକୁ ରହିବ ଏବଂ ପଇଡ଼ର ମୁଖ ଆମ ସାମ୍ନାକୁ ରହିବ ଯିଏ ପୂଜା କରିବେ। ଦେବତାଙ୍କର ମୁଖ ପୂର୍ବ ଦିଗକୁ ରହିବ। ଯଦି ଆପଣ ପୂର୍ବ ଦିଗକୁ ରଖି ନ ପାରୁଛନ୍ତି ତାହେଲେ ଐଶାନ୍ୟ କୋଣରେ ମଧ୍ୟ ଆପଣ ଘଟ ସ୍ଥାପନା କରିପାରିବେ। ଯେଉଁ ଘରେ ଆପଣ ପୂଜା କରୁଥିବେ, ଠିକ୍ ସେଇ ଘରର ଯେଉଁ ଐଶାନ୍ୟ କୋଣ ଥିବ, ପୂର୍ବ ଏବଂ ଉତ୍ତର କୋଣ, ସେହି କୋଣରେ ଆପଣ ଘଟ ସ୍ଥାପନା କରିକି ମଧ୍ୟ ପୂଜା କରିପାରିବେ। ଯଦି ସୁବିଧା ଅଛି, ଗୋଟିଏ ଛୋଟ ମୁକୁଟଟିଏ ନେଇକି ଆପଣ ଘଟ ମୁକୁଟ ଭାବରେ ମାଆଙ୍କୁ ପିନ୍ଧେଇ ଦେବେ। ଘଟକୁ ଯେତେ ସୁନ୍ଦର ଭାବରେ ଆପଣ ପାରିବେ ସଜେଇ ଦେବେ। ଯଦି କିଛି ଗହଣା ଅଛି, ମାଳିର ମାଳ କିମ୍ବା ହାର ଇତ୍ୟାଦି ଅଛି, ତାହେଲେ ତାକୁ ମଧ୍ୟ ପିନ୍ଧେଇ ଦେଇପାରିବେ। ନଚେତ୍ ନିଜେ କଦଳୀ ପାଶୁଙ୍ଗାରେ ଫୁଲର ହାର ତିଆରି କରିବେ, ଯେମିତିକି ମୁଁ ମା ମହାଲକ୍ଷ୍ମୀଙ୍କ ପାଇଁ ତିଆରି କରିଥିଲି ମାଳି ଘର ମାଳ। ଯେଉଁ କଦଳୀ ପାଶୁଙ୍ଗା ଆସେ, ସେଇଥିରେ ହିଁ ଦୁଇଟା ଯାକ ଫୁଲ ଏପଟ ସେପଟେ ରହିବ ଏବଂ ଗଣ୍ଠି ପଡ଼ିକି ମାଳ ହେବ। ମାଆଙ୍କର ତ ମନ୍ଦାର ଫୁଲ ପ୍ରିୟ, ଲାଲ ମନ୍ଦାର। ତେଣୁ ଲାଲ ମନ୍ଦାର, ବେଲପତ୍ର ଦେଇକି ଆପଣ ମିଶ୍ରିତ ଭାବରେ ମାଳ ତିଆରି କରିପାରିବେ। ମାଆଙ୍କୁ ଅଁଳା ପତ୍ର, ଦୁର୍ଲଭା ପତ୍ର ଏବଂ ବେଲପତ୍ର ଅର୍ପଣ କରିପାରିବେ ଏବଂ ସମସ୍ତ ପ୍ରକାରର ଫୁଲ ମାଆଙ୍କୁ ଅର୍ପଣ କରାଯାଏ। ମାଆଙ୍କର ଲାଲ ରଙ୍ଗର ମନ୍ଦାର ଅତ୍ୟନ୍ତ ପ୍ରିୟ ଏବଂ ପଦ୍ମ ଫୁଲ ମଧ୍ୟ ମାଆଙ୍କର ଅତ୍ୟନ୍ତ ପ୍ରିୟ। ମାଆଙ୍କର ଯେଉଁ ଘଟଟି ବସେଇବେ, ସେଇ ଘଟର ଚାରିପଟେ ଯଦି ଆପଣ ବହୁତ ବଡ଼ ଖଟୁଲି ନେଇଛନ୍ତି, ଚାରିପଟେ ଯଦି ଜାଗା ଅଛି ତାହେଲେ ଚାରିପଟେ ବସେଇବେ, ନଚେତ୍ ମାଆଙ୍କ ସାମ୍ନାରେ ଆଉ ଗୋଟିଏ ଛୋଟ ଖଟୁଲି ରଖିକି ସେହି ଖଟୁଲି ଉପରେ ଆପଣ ଗୋଟା ପାନ ରଖିକି ସେଇ ଗୋଟା ପାନ ଉପରେ ହଳଦୀ ମିଶ୍ରିତ ଅରୁଆ ଚାଉଳ ରଖିବେ। 13 ଜାଗା, 13 ମୁଠି ଆପଣ ଅରୁଆ ଚାଉଳ ରଖିବେ। ତା ଉପରେ ହଳଦୀ ପାଣିରେ ଧୋଇକି 13 ଗୋଟି ଗୁଆ ବସେଇବେ। ଯଦି ଆପଣଙ୍କ ପାଖରେ 13 ଗୋଟି ଗୋଟା ପାନ ନାହିଁ, ତାହେଲେ ହଳଦୀ ଗୁଣ୍ଡରେ ଅରୁଆ ଚାଉଳକୁ ଗୋଳେଇବେ, 13 ମୁଠି ଆପଣ କଦଳୀ ପତ୍ର ଉପରେ ରଖିବେ। ନଚେତ୍ କୌଣସି ନୂଆ ବସ୍ତ୍ରଟିଏ ପାରିବେ ଖଟୁଲି ଉପରେ, ତା ଉପରେ 13 ମୁଠି ଅରୁଆ ଚାଉଳ ରଖିବେ। ସେହି ଅରୁଆ ଚାଉଳ ଉପରେ ଆପଣ 13 ଗୋଟି ବରକୋଳି ପତ୍ର ରଖିକି ତା ଉପରେ ମଧ୍ୟ ହଳଦୀ ପାଣିରେ ଧୋଇକି 13 ଗୋଟି ଗୁଆ ବସେଇ ପାରିବେ।
ମା ଦୁର୍ଗାଙ୍କର 13 ଗୋଟି ନାମରେ ସେ 13 ଗୋଟି ଗୁଆ ବସିବେ। ଗୁଆଙ୍କୁ ଆପଣ ହଳଦୀ ପାଣିରେ ଧୋଇକି ବସେଇବା ପରେ ଗୁଆଙ୍କୁ ଚନ୍ଦନ, ସିନ୍ଦୁର ଏସବୁ ଲଗେଇଦେବେ। ରକ୍ଷା ସୂତ୍ର ଗୋଟିଏ ଗୋଟିଏ ଆପଣ ବସ୍ତ୍ର ରୂପରେ ଅର୍ପଣ କରିବେ ଏବଂ ଫୁଲରେ ଦୁର୍ଲଭା ଏବଂ ଅଁଳାପତ୍ର ଯାହା ବି ଆପଣଙ୍କ ପାଖରେ ଥିବ, ବେଲପତ୍ର ଏସବୁ ଦେଇକି ସୁସଜ୍ଜିତ କରିକି ଗୁଆମାନଙ୍କୁ ମଧ୍ୟ ସ୍ଥାପନା କରିବେ। ଘଟ ସ୍ଥାପନା କରିବା ସମୟରେ ଏବଂ ଗୁଆମାନଙ୍କୁ ସେ ସ୍ଥାନରେ ତାଙ୍କ ସ୍ଥାନରେ ବସେଇବା ସମୟରେ ଆପଣ ଚୁପ୍ ରହିବେ ନାହିଁ। ମନ ଭିତରେ ମାଆଙ୍କର ନାମ ସ୍ମରଣ କରୁଥିବେ। ନାମ ମନ୍ତ୍ରକୁ ସ୍ମରଣ କରି କରି ଆପଣ ପୂଜା କରିବେ, କିନ୍ତୁ ପାଟି ଖୋଲିକି କରିବେ ନାହିଁ। ଯେହେତୁ ଆପଣ ମାଆଙ୍କ ପାଖରେ ରହିକି ଏସବୁ କାର୍ଯ୍ୟ କରୁଥିବେ, ପାଟିରୁ ଛେପ ବାହାରିକି ମାଆଙ୍କ ଉପରେ ପଡ଼ିବ। ମନ ଭିତରେ କୌଣସି ପ୍ରକାରର ଆପଣ ରଖିବେ ନାହିଁ କି ମୋର କିଛି ଭୁଲ ହେଇଗଲା, ଏସବୁ କିଛି ବି ଭାବିବେ ନାହିଁ। ଆପଣ ଏତିକି କହିବେ କି ମା, ମୁଁ କିଛି ଜାଣିନି, ମୁଁ କେବଳ ତୁମର ପୂଜା କରିବାକୁ ଚାହେଁ। ନିଜକୁ ମାଆଙ୍କ ପାଖରେ ସମର୍ପି ଦେବେ। ଯାହା ବି ଭୁଲ ହେଇଥିବ ସବୁକିଛି ମା ସମ୍ଭାଳି ନେବେ। ମା ଅଳ୍ପ ଟିକିଏ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି। ସନ୍ତାନର ଦୁଃଖ କେବେ ବି ମା ସହିପାରନ୍ତି ନାହିଁ। ପୂଜା କରିବା ସମୟରେ ଆପଣ ଯାହା ଜାଣିଛନ୍ତି ମନ ଭିତରେ ଗାଇବା ପାଇଁ ଚେଷ୍ଟା କରିବେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯଦି ଆପଣ ଏସବୁ ବି କହିପାରୁନାହାନ୍ତି, ତାହେଲେ କେବଳ ଆପଣ ଜୟ ମା ବିପଦ ତାରିଣୀ, ଜୟ ମା ବିପଦ ତାରିଣୀ ଏତିକି କହି କହିକି ମଧ୍ୟ ଘଟ ସ୍ଥାପନା କରିପାରିବେ। ମା ବିପଦ ତାରିଣୀଙ୍କର ଯେଉଁ ବ୍ରତ ଅଛି, ସେ ବ୍ରତର ମଧ୍ୟ କିଛି ନିୟମ ରହିଛି। ଯେମିତିକି ମାଆଙ୍କ ପାଖରେ ଲାଲ ରଙ୍ଗର ବ୍ରତ ପୂଜା କରାଯାଏ। ସେ ବ୍ରତର ଲମ୍ବା 13 ହାତ ହୋଇଥିବା ଆବଶ୍ୟକ। ତା ସହିତ ବହିରେ ମଧ୍ୟ ଲେଖା ଅଛି, ଯଦି ଆପଣ 13 ହାତ ବ୍ରତ ମାପିକି ନେବେ, 13 ବର୍ଷର ପିଲାର ହାତରେ ମାପିଲେ ଭଲ। ଯଦି ଆପଣଙ୍କ ପାଖରେ 13 ବର୍ଷର ପିଲା କେହି ନାହାନ୍ତି, ତାହେଲେ ନିଜ ହାତରେ ଆପଣ 13 ହାତର ଲମ୍ବା ସୂତା ମାପିବେ ଏବଂ 13 ଗୋଟି ସୂତାକୁ ଏକାଠି କରିକି ଆପଣ ଗୋଟିଏ ବ୍ରତ ତିଆରି କରିବେ। ବ୍ରତଟିକୁ ଆପଣ ମାଆଙ୍କର ଘଟ ପାଖରେ ରଖିକି ପୂଜା କରିବେ। ଯେତେବେଳେ ବହି ବୋଲିବେ, ବହିରେ ମାଆଙ୍କର 13 ଗୋଟି ନାମ ଅଛି। ସେହି 13 ଗୋଟି ନାମ କହିବା ସମୟରେ ବ୍ରତକୁ ଆଣିବେ ଏବଂ ମାଆଙ୍କର ନାମ କହୁଥିବେ, 13 ଗୋଟି ଗଣ୍ଠି ପକାଇବେ। 13 ଗୋଟି ବ୍ରତରେ 13 ଗୋଟି ବରକୋଳି ପତ୍ର, 13 ଗୋଟି ଦୁବ ଏବଂ 13 ଗୋଟି ଫୁଲ ଦେଇକି ଆପଣ ଗଣ୍ଠି ପକାଇକି ବ୍ରତ ତିଆରି କରିବେ। ଯେମିତି ମୁଁ ସାବିତ୍ରୀ ବ୍ରତ ସମୟରେ ବ୍ରତ ତିଆରି କରିଥିଲି, ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖାଇ ଦେଇଛି। ଯଦି ଆପଣଙ୍କ ପାଖରେ ମା ବିପଦ ତାରିଣୀଙ୍କର ପୂଜାର ବହି ଥିବ, ତାହେଲେ ବହିକୁ ମଧ୍ୟ ପୂଜା ସ୍ଥାନରେ ରଖିବେ ଏବଂ ପୂଜା କରିବେ। ପୂଜା ଶେଷରେ ସେ ବହିଟିକୁ ଉଠେଇକି ଆଣିବେ, ବହି ବୋଲିବେ ଏବଂ ସେହି ସଙ୍ଗେ ସଙ୍ଗେ ବୋଲିବା ସଙ୍ଗେ ସଙ୍ଗେ ଆପଣ ବ୍ରତରେ ଗଣ୍ଠି ପକାଇବେ ମାଆଙ୍କର 13 ଗୋଟି ନାମ ଧରି। ଯଦି ଆପଣଙ୍କ ପାଖରେ ବହି ନାହିଁ, ତାହେଲେ ମଧ୍ୟ ଆପଣ ପୂଜା କରିପାରିବେ। ମାଆଙ୍କର 13 ଗୋଟି ନାମ ଯେଉଁଠି ଲେଖା ଅଛି, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କୁ ବହିର ଫଟୋ ଇନଷ୍ଟାଗ୍ରାମରେ ମିଳିଯିବ। ମୋର ଇନଷ୍ଟାଗ୍ରାମ ID ମୁଁ ଓଡିଆ 84। ଯଦି ଆପଣ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନେବେ। ଆପଣଙ୍କୁ ସବୁ ପେଜ୍ର ଫଟୋ ମୁଁ ଉଠେଇକି ଇନଷ୍ଟାଗ୍ରାମରେ ଆଜି ହିଁ ସେୟାର କରିଦେବି। ବହିରେ ମାଆଙ୍କର ଯେଉଁ 13 ଗୋଟି ନାମ ଲେଖା ଅଛି, ସେଥିରୁ କିଛି ସ୍ପଷ୍ଟ ବୁଝି ହୁଏ ନାହିଁ। ତେଣୁ ମାଆଙ୍କର ଗୋଟିଏ ନାମକୁ ଲୁଚକାଇ ବୋଲି ବହୁତ ଲୋକ ଉଚ୍ଚାରଣ କରିଥାନ୍ତି ଏବଂ ଇହନ୍ତା ବିହନ୍ତା ବୋଲି ଗୋଟିଏ ନାମ ମଧ୍ୟ ବହୁତ ଲୋକ ଉଚ୍ଚାରଣ କରିଥାନ୍ତି। ତେଣୁ ସେଇ ଗୀତତକ ଯଦି ଆମେ ବୋଲିଦେବା, ତାହେଲେ ଆମକୁ ସୁବିଧା ହୁଏ। ଯଦି ବି ଆପଣଙ୍କ ପାଖରେ ବହି ନାହିଁ, ମା ତ ମା, ଆମେ ମାଆଙ୍କର ଯାହା ବି ନାଁ ଧରି ଡାକିବା ମା ନିଶ୍ଚୟ ଶୁଣିବେ। ତଥାପି ମୁଁ ଆପଣଙ୍କୁ 13 ଗୋଟି ନାମ କହୁଛି, ଯାହା ମୁଁ ବହିରୁ ବୁଝିଛି, ସେହି ଅନୁସାରେ ଆପଣ ଗଣ୍ଠି ପକାଇ ପାରିବେ। ମା ଦୁର୍ଗେ କହିପାରିବେ ପ୍ରଥମରେ, ଦ୍ୱିତୀୟରେ ଆପଣ ମା କାତ୍ୟାୟନୀ, ଗିରିରାଜ ଜେମା, ଯାଜ୍ଞସେନୀ, ମା ବିମଳା, ମା କାଳିକା, ମା ହିଙ୍ଗୁଳା, ମା ମଙ୍ଗଳା, ମା ଯୋଗମାୟା, ମା ବିରଜା, ମା ପାର୍ବତୀ, ମା ମାହେଶ୍ୱରୀ, ମା ହରଚଣ୍ଡୀ, ମା ରାମଚଣ୍ଡୀ। ମାଆଙ୍କର ତ ବହୁତ ନାଁ ଅଛି, ଆଉ ମାଆଙ୍କର ସବୁଠାରୁ ମାନେ ଆମର ପ୍ରିୟ ନାଁ ହେଉଛି ମା। ତେଣୁ ଯଦି କିଛି ବି ଆପଣ କହିପାରୁନାହାନ୍ତି, ତାହେଲେ ଖାଲି ମା ବିପତ୍ତାରିଣୀ କହିକି ଆପଣ 13 ଗୋଟି ଗଣ୍ଠି ମଧ୍ୟ ପକାଇ ପାରିବେ। ଘଟ ସ୍ଥାପନା କରିସାରିଲା ପରେ ମାଆଙ୍କର 13 ଗୋଟି ଗୁଆକୁ ସ୍ଥାପନା କରିବେ। ଗୋଟା ପାନ ଉପରେ କରନ୍ତୁ କିମ୍ବା ବରକୋଳି ପତ୍ର ଉପରେ କରନ୍ତୁ କିମ୍ବା ହଳଦୀ ଗୋଳା ହେଇଥିବା ଅକ୍ଷତ ଉପରେ କରନ୍ତୁ। ମାଆଙ୍କୁ ସ୍ଥାପନା କରିବେ ଏବଂ ଗୁଆଙ୍କୁ ସ୍ଥାପନା କରିସାରିଲା ପରେ ଝୁଣା ଧୂପରେ ଆଳତି କରିବେ, ଘିଅ ଦୀପରେ ଆଳତି କରିବେ ଏବଂ ମାଆଙ୍କୁ ନୈବେଦ୍ୟରେ 13 ଗୋଟି ମଣ୍ଡା ପିଠା ଅର୍ପଣ କରିବେ, ସିଝା ମଣ୍ଡା ଅର୍ପଣ କରିବେ।
ମା ବିପତ୍ତାରିଣୀଙ୍କ ବ୍ରତରେ ଅନ୍ନ ଭୋଜନ ନିଷେଧ। ଯେଉଁ ବ୍ରତରେ ଅନ୍ନ ଭୋଜନ କରିବାକୁ ନିଷେଧ କରାଯାଏ, ସେହି ବ୍ରତରେ ତୈଳ ସେବନ କରିବାକୁ ମଧ୍ୟ ବାରଣ କରାଯାଏ। ବହୁତ ଲୋକ ପୁରୀ ତରକାରୀ ତିଆରି କରିକି ମାଆଙ୍କ ପାଖରେ ଭୋଗ ଲଗେଇକି ନିଜେ ସେହି ପୁରୀ ତରକାରୀକୁ ଖାଇକି ଗୋଟିଏ ଟାଇମ୍ ରହିଥାନ୍ତି। କିନ୍ତୁ ଯେହେତୁ ଅନ୍ନ ଭୋଜନ ନିଷେଧ, ତେଣୁ ତୈଳ ସେବନ କେବେ ବି କରିବେ ନାହିଁ। ଆପଣ ଏତେ ନିଷ୍ଠାର ସହିତ ପୂଜା କରିବେ ମାଆଙ୍କୁ, ତେଣୁ ଗୋଟିଏ ଦିନ ସେହି 13ଟି ମଣ୍ଡା ଯେଉଁ ମାଆଙ୍କ ପାଖରେ ଭୋଗ ଲଗେଇଥିବେ, ଗୋଟିଏ ମଣ୍ଡା ଆପଣ ଚଣ୍ଡ ରୂପରେ ବାହାର କରିବେ ଏବଂ ତାକୁ ଜଳରେ ବିସର୍ଜନ କରିବେ। ବାକି ଯେଉଁ 12 ଗୋଟି ମଣ୍ଡା ରହିଲା, ତାକୁ ହିଁ ଆପଣ ସେବନ କରିକି ସେ ଦିନଟି ସାରା ଆପଣ ରହିବେ। ସନ୍ଧ୍ୟା ସମୟରେ କେବଳ ଆପଣ ପଣା ଚକଟିକି ପିଇକି ରହିବେ। ନବରାତ୍ର ସମୟରେ କେବେ ବି ଆମେ ଖାଉଥିବା ଲୁଣର ବ୍ୟବହାର ଆମେ କରିନଥାଏ ଖାଦ୍ୟରେ, ଯେଉଁମାନେ ନବରାତ୍ର ବ୍ରତ ରଖନ୍ତି। ତେଣୁ ମା ଦୁର୍ଗାଙ୍କର ପୂଜା ଯେହେତୁ ବିପତ୍ତାରିଣୀ ବ୍ରତ, ଯେଉଁ ସିଝା ମଣ୍ଡା ଆପଣ ପ୍ରସ୍ତୁତ କରିବେ, ଯଦି ସୈନ୍ଧବ ଲବଣ ଥିବ ଆପଣ ସେଥିରେ ବ୍ୟବହାର କରିପାରିବେ, ନଚେତ୍ ଲୁଣ ବିନା ଆପଣ ସେ ମଣ୍ଡା ପିଠାକୁ ପ୍ରସ୍ତୁତ କରିବେ ଏବଂ ତେଲ ବିନା ମଧ୍ୟ ପ୍ରସ୍ତୁତ କରିବେ। ପିଠା ପ୍ରସ୍ତୁତ କରିସାରିକି ତା ଉପରେ ଯଦି ଆପଣଙ୍କ ପାଖରେ ଦେଶୀ ଗାଈ ଘିଅ ଅଛି, ଉପରେ ଟିକେ ଘିଅ ପକାଇକି ଆପଣ ମାଆଙ୍କୁ ଭୋଗ ଲଗାଇବେ। ଘିଅ ଦେବତାଙ୍କୁ ପ୍ରିୟ। ଯେତେବେଳେ ବି କୌଣସି ଭୋଗ ଲାଗେ, ପଣା ଇତ୍ୟାଦି ଲାଗେ, ସେଥିରେ ମଧ୍ୟ ଉପରେ ଟିକେ ଘିଅ ଦିଆଯାଏ। ମା ବିପତ୍ତାରିଣୀଙ୍କ ବ୍ରତରେ ବହୁତ ଲୋକ କୁହନ୍ତି କି 13 ପ୍ରକାରର ଫଳ ଆପଣ ଭୋଗ ଲଗାଇ ପାରିବେ, କିମ୍ବା 13 ପ୍ରକାରର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ 13 ଗୋଟି ଫଳ ଆପଣ ଭୋଗ ଲଗାଇ ପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ଫଳର ଅଭାବ ରହିଛି, ଆପଣ କେବଳ ମଣ୍ଡା ପିଠାର ଭୋଗ ଲଗାନ୍ତୁ। ବହିରେ କିନ୍ତୁ ଫଳ ବିଷୟରେ ସେମିତି କିଛି ଲେଖା ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ମାଆଙ୍କୁ ଭୋଗ ଲଗାଇ ପାରିବେ, କିଛି ଅସୁବିଧା ନାହିଁ। ଯଦି ନାହିଁ, ଆପଣ ମନ ଦୁଃଖ କରିବାର ନାହିଁ, କାରଣ ବହିରେ ସେମିତି କିଛି ଲେଖା ନାହିଁ। ବହିରେ କେବଳ 13 ଗୋଟି ମଣ୍ଡା ପିଠା କଥା ଲେଖା ଅଛି। ମା ବିପତ୍ତାରିଣୀଙ୍କ ବ୍ରତ ବହିରେ ଏକଥା ଲେଖା ଅଛି, ନୟନେ କଜ୍ଜଳ ଘେନି ପିନ୍ଧିବ ସିନ୍ଦୁର, ନମୋ ବୃନ୍ଦାବତୀ ବୋଲି ତହିଁ ଦେବ ଜଳ, ଚରଣ ଉଦକ ନେଇ ରଖିବ ପାତ୍ରରେ, ବ୍ରତ ବିଧି ସାରିଣ ପାଇବ ସଙ୍ଗତରେ। ଏହାର ଅର୍ଥ ହେଉଛି, ମା ବିପତ୍ତାରିଣୀଙ୍କ ପୂଜା ସରିବା ପର୍ଯ୍ୟନ୍ତ ଆପଣ କିଛି ବି ଅନ୍ନ ଜଳ ଗ୍ରହଣ କରିନଥିବେ। ମା ବୃନ୍ଦାବତୀଙ୍କର ପ୍ରସାଦ ମଧ୍ୟ ଆପଣ ରଖିଥିବେ। ପୂଜା ସରିଗଲା ପରେ ଉଭୟ ପ୍ରସାଦକୁ ଆପଣ ଏକା ସାଙ୍ଗରେ ପାଇବେ, ଅର୍ଥାତ୍ ଖାଇବେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମାଆଙ୍କର ବିସର୍ଜନ ଆପଣ କେବେ କରିବେ? ସେହିଦିନ ବିସର୍ଜନ କରିପାରିବେ, ନଚେତ୍ ତା ପରଦିନ ମଧ୍ୟ ବିସର୍ଜନ କରିପାରିବେ। ଯଦି ସେହିଦିନ ବିସର୍ଜନ କରିବେ, ତାହେଲେ ବ୍ରତକୁ ଆପଣ ପିନ୍ଧିଥିବେ। ତା ପରଦିନ ଆପଣ ବ୍ରତକୁ ହାତରୁ ଓହ୍ଲେଇବେ ଏବଂ ନିଜର ନିତ୍ୟକର୍ମ ସାରିଲା ପରେ ଠାକୁରଙ୍କର ପୂଜା କରିବେ, କିଛି ଦାନ ଦେବେ। କାହାକୁ ବି ଆପଣ ଦାନ ଦିଅନ୍ତୁ, କିଛି ଦାନ ଦେବେ। ଭୋଜନ ମଧ୍ୟ ପିଲାମାନଙ୍କୁ କରେଇବେ, ଘରର ଗୁରୁ ଗୁରୁଜନଙ୍କୁ ଆପଣ ଭୋଜନ କରେଇବେ। ତାପରେ ଆପଣ ଆପଣଙ୍କର ନିଜର ଭୋଜନ ଗ୍ରହଣ କରିବେ। ଯଦି ଆପଣ ତା ପରଦିନ ମାଆଙ୍କୁ ବିସର୍ଜନ କରିବାକୁ ଚାହୁଁଥିବେ, ତାହେଲେ ରାତି ସାରା ଅଖଣ୍ଡ ଦୀପ ସେମିତି ପ୍ରଜ୍ୱଳିତ ହୋଇକି ରହିବ। ମା ସେମିତି ହିଁ ବସି ରହିବେ। ସନ୍ଧ୍ୟା ସମୟରେ ଆପଣ ପୁଣି ଥରେ ଭୋଗ ଲଗେଇବେ ମାଆଙ୍କ ପାଖରେ। ସନ୍ଧ୍ୟା ସମୟରେ ଆପଣ ପୁଷ୍ପ ଇତ୍ୟାଦି ବାହାର ନ କରନ୍ତୁ, କେବଳ ଭୋଗ ଲଗେଇକି ମାଆଙ୍କର ପୂଜା କରିବେ ଏବଂ ଅଖଣ୍ଡ ଦୀପ ସେମିତି ପ୍ରଜ୍ୱଳିତ ରହିଥିବ। ତା ପରଦିନ ଟିକେ ଶୀଘ୍ର ଆପଣ ଗାଧେଇ ପାଧେଇକି ମାଆଙ୍କର ପୁଣି ଥରେ ସକାଳ ଆଳତି କରିପାରିବେ ଏବଂ ମାଆଙ୍କୁ ଭୋଗ ଲଗେଇ ପାରିବେ। ଭୋଗ ଲଗେଇ ଆଳତି କରିସାରିଲା ପରେ ନିଜ ହାତରେ ଅକ୍ଷତ, ପୁଷ୍ପ ଏସବୁ ନେଇକି ମାଆଙ୍କୁ ବିସର୍ଜନ କରିବେ। ବିସର୍ଜନ କରିବା ପୂର୍ବରୁ ନିଜର ମନସ୍କାମନା ମାଆଙ୍କ ପାଖରେ ପ୍ରକାଶ କରିବେ, ମାଆଙ୍କୁ ସବୁକିଛି ଜଣେଇବେ, ପ୍ରଣାମ କରିବେ ଏବଂ ନିଜ ସ୍ଥାନକୁ ଫେରିଯିବା ପାଇଁ କହିବେ ଏବଂ ପୁଣି ଥରେ ଆମ ଘରକୁ ଆସିବା ପାଇଁ ମଧ୍ୟ ନିମନ୍ତ୍ରଣ କରିବେ। ଏତିକି କହିକି ଅକ୍ଷତ ପୁଷ୍ପକୁ ମାଆଙ୍କର ପାଦ ପାଖରେ ରଖିବେ। ସଂକଳ୍ପର ଗୁଆଟି ମଧ୍ୟ ମାଆଙ୍କ ପାଦ ପାଖରେ ରଖିଥିବେ। ସେ ସମସ୍ତ ଜିନିଷକୁ ଆପଣ ବିସର୍ଜନ କରିବେ। ବସେଇଥିବା କଳସ ଏବଂ ଘଟକୁ ଟିକେ ଟିକେ ହଲେଇ ଦେବେ। ବିସର୍ଜନର ମନ୍ତ୍ର ମୁଁ ଆପଣଙ୍କୁ ଲାଷ୍ଟରେ ସେୟାର କରିଦେବି। ତା ସହିତ ଆପଣ ପୂଜା ପରଦିନ ଛୋଟ ପିଲାମାନଙ୍କୁ କିଛି ନା କିଛି ସୁଆଦିଆ ଜିନିଷ ତିଆରି କରିକି ଖାଇବାକୁ ଦେବେ, ସେମାନଙ୍କର ମନ ଖୁସି କରିବେ। ତା ସହିତ କିଛି ଦାନ ଦେବେ। ଦାନ ଆପଣ ବ୍ରାହ୍ମଣଙ୍କୁ ଦେଇପାରନ୍ତି, ସିଧା ଦିଅନ୍ତୁ ବା ସଞ୍ଚା କୁହନ୍ତି, ଯାହା ବି ଦିଅନ୍ତୁ ଏବଂ ଆଉ କାହାକୁ ମଧ୍ୟ ଆପଣ କିଛି ନା କିଛି ଦାନ ଦେଇପାରିବେ। ମାଆଙ୍କର ପିନ୍ଧିଥିବା ବସ୍ତ୍ର ମଧ୍ୟ ଆପଣ ଦାନ ରୂପରେ ଦେଇପାରିବେ। ଶୃଙ୍ଗାର ଜିନିଷ ମଧ୍ୟ ଆପଣ କୌଣସି ସଧବା ନାରୀଙ୍କୁ ଦାନ ରୂପରେ ଦେଇପାରିବେ। ଯେକୌଣସି ବ୍ରତ ଆପଣ ପିନ୍ଧନ୍ତୁ, ବ୍ରତକୁ ସବୁବେଳେ ଉଚ୍ଚା ସ୍ଥାନରେ ରଖିବେ। ଡାହାଣ ହାତରେ ଯେଉଁଠି ଆମେ ସୁଦଶା ବ୍ରତ ପିନ୍ଧୁଛେ, ସେଇ ଜାଗାରେ ହିଁ ସୁଦଶା ବ୍ରତ ସହିତ ଆମେ ମା ବିପତ୍ତାରିଣୀଙ୍କ ବ୍ରତ ପିନ୍ଧିବା। ବାମ ହାତରେ ପିନ୍ଧିବେ ନାହିଁ, ଡାହାଣ ହାତରେ ପିନ୍ଧିବେ, ଉଚ୍ଚା ସ୍ଥାନରେ ପିନ୍ଧିବେ। ବ୍ରତରେ ହିଁ ସେହି ଦେବାଦେବୀଙ୍କୁ ଆମେ ଆବାହନ କରିକି ପୂଜା କରିଥାଏ, ତାଙ୍କର ନାମରେ ହିଁ ଗଣ୍ଠି ଦେଇଥାଏ। ତେଣୁ ବ୍ରତକୁ ସବୁବେଳେ ଉଞ୍ଚା ସ୍ଥାନରେ ରଖିବେ।
ବିସର୍ଜନ କରିବା ସମୟରେ ଆପଣ ଏହି ମନ୍ତ୍ରଟିକୁ ଗାଇବେ। ନିଜ ହାତରେ ପୁଷ୍ପ, ଅକ୍ଷତ, ଦୁବ ଏସବୁ ଜିନିଷ ଧରିକି ଏହି ମନ୍ତ୍ରଟି ଗାଇକି ପ୍ରଣାମ କରିକି ଘଟର ପାଦ ପାଖରେ ଆପଣ ସେହି ଅକ୍ଷତ ଏବଂ ପୁଷ୍ପକୁ ରଖିବେ। ତାପରେ ଆପଣ ଯେଉଁ କଳସ ସ୍ଥାପନା କରିଥିବେ, କଳସ ଏବଂ ଘଟକୁ ଟିକେ ଟିକେ ଘୁଞ୍ଚେଇ ଦେବେ। ନିଜ ସ୍ଥାନରୁ ଘୁଞ୍ଚି ଗଲା ପରେ ଦେବତାମାନେ ବିସର୍ଜିତ ହୋଇଥାନ୍ତି। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଉ ଗୋଟିଏ ଚ୍ୟାନେଲ ବି ଅଛି, ଆନି ଆଣ୍ଡ ଅଂଶ। ଯଦି ଆପଣ ଛୋଟ ପିଲାମାନଙ୍କ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ଏବଂ DIY related video ଦେଖିବାକୁ ଚାହୁଁଥିବେ, ତାହେଲେ ଆନି ଆଣ୍ଡ ଅଂଶ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରୁ ମିଳିଯିବ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।